ଖାଦ୍ୟ ସଙ୍କଟ ପରେ ଏବେ ପାକିସ୍ତାନରେ ବିଜୁଳି ସଙ୍କଟ। ପାକିସ୍ତାନ ସମ୍ପୂର୍ଣ୍ଣ ବ୍ଲାକ୍ଆଉଟ୍, ପୁରା ଦେଶ ଅନ୍ଧାରରେ, ଘଣ୍ଟା ଘଣ୍ଟା ଧରି ବିଜୁଳି ନାହିଁ, ଅନ୍ଧାରରେ ଲୋକେ ରହୁଛନ୍ତି। ରାଜଧାନୀ ଇସଲାମାବାଦ, କରାଚି, ଲାହୋର, ପେଶାୱାର ଆଦି ବିଭିନ୍ନ ସହରରେ ଘଣ୍ଟା ଘଣ୍ଟା ଧରି ବିଜୁଳିର ଦେଖା ନାହିଁ। ପାକିସ୍ତାନ ଜାତୀୟ ଗ୍ରିଡ୍ରେ ବିଭ୍ରାଟ ଯୋଗୁଁ ଏଭଳି ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଛି। ଏହାକୁ ସଜାଡ଼ିବା ପାଇଁ 12 ଘଣ୍ଟାରୁ ଅଧିକ ସମୟ ଲାଗିପାରେ। ନ୍ୟାସନାଲ ଗ୍ରିଡ୍ରେ ଫ୍ରିକ୍ୱେନ୍ସି ନ ରହିବାରୁ ବିଜୁଳି ବିଭ୍ରାଟ ବ୍ୟାପକ ହୋଇଛି। ଦ୍ରୁତ ଗତିରେ ମରାମତି କାର୍ଯ୍ୟ ଚାଲିଥିବା ପାକିସ୍ତାନ ଶକ୍ତି ବିଭାଗ କହିଛି। ତୈଳ ଖର୍ଚ୍ଚ କମ୍ କରିବାକୁ ଗତକାଲି ସନ୍ଧ୍ୟାରେ ବିଦ୍ୟୁତ୍ ଉତ୍ପାଦନ ୟୁନିଟ୍ କିଛି ସମୟ ପାଇଁ ବନ୍ଦ କରିଦିଆଯାଇଥିଲା। ଆଉ ଆଜି ସକାଳେ ସିଷ୍ଟମ ଅନ୍ କରିବା ପରେ ଦେଶର ଦକ୍ଷିଣ ପ୍ରାନ୍ତରେ ଥିବା ଜାମଶୋରୋ ଏବଂ ଦାଦୁ ନଗରୀରେ ଫ୍ରିକ୍ୱେନ୍ସି ଭ୍ୟାରିଏସନ୍ ଦେଖାଯାଇଥିଲା। ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ହେବାରୁ ଗୋଟିଏ ପରେ ଗୋଟିଏ ସିଷ୍ଟମ ବନ୍ଦ କରିଦିଆଗଲା, ଯେଉଁଥିପାଇଁ ବର୍ତ୍ତମାନ ପୁରା ପାକିସ୍ତାନ ଅନ୍ଧାରରେ ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆମେ ଦେଖୁଛେ ପାକିସ୍ତାନରେ ଖାଦ୍ୟ ସଙ୍କଟ, ଅଟା କିଣିବା ପାଇଁ ଲୋକଙ୍କ ପକେଟ କଣା ହେଇଯାଉଛି, ସେଇ ସ୍ଥିତିରେ ଗୋଟିଏ ପରେ ଗୋଟିଏ ବିଚିତ୍ର ପରିସ୍ଥିତିର ସାମ୍ନା କରୁଛି ପାକିସ୍ତାନ। ଆଉ ଏଠି ବିଜୁଳି ସଙ୍କଟ 12 ଘଣ୍ଟାରୁ କମ୍ ସମୟ ଭିତରେ ତାକୁ ଠିକ୍ କରାଯାଇ ପାରିବ ନାହିଁ। କାରଣ ଯେଉଁ ପ୍ରକାରର ମାନେ ଆମେ ଦେଖୁଛେ ଟେକ୍ନିକାଲ କାରଣ ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ ଟେକ୍ନିକାଲ ଥିବ କି?
ନା, ଟେକ୍ନିକାଲ କାରଣ ନୁହେଁ। କାରଣ କରାଚିରୁ ଇସଲାମାବାଦ ପର୍ଯ୍ୟନ୍ତ ଏପଟେ ମିଲିଟାରୀ ହେଡକ୍ୱାର୍ଟରରେ ମଧ୍ୟ, ରାୱଲପିଣ୍ଡିରେ ମଧ୍ୟ ଅନ୍ଧକାର ହେଇ ରହିଛି, ଯୋଉଥିରେ ଗ୍ରିଡ୍ ଫେଲ୍ ହେବାର ଅନେକ କାରଣ ରହିଛି। କାରଣ ତାଙ୍କର ରିଷ୍ଟୋରେସନ ବର୍ତ୍ତମାନ ସମ୍ଭବ ନାହିଁ ଏବଂ ତାଙ୍କର ପରଚେଜ ପାଇଁ ମଧ୍ୟ ଏବିଲିଟି ନାହିଁ। ଗ୍ରିଡ୍ ଯାହା ନୋଟିସ ଦେଇଛି, ପାଖାପାଖି ମେଜର ତିନୋଟି ଚାରୋଟି ସହରରେ 6ରୁ 8 ଘଣ୍ଟା ଭିତରେ ରିଷ୍ଟୋର ହେବାର ଚାନ୍ସେସ୍ ରହୁଛି। କିନ୍ତୁ ଏଇ ଯୋଉ ଅବସ୍ଥା ହେଇଛି, ଏହା ପାଇଁ ସରକାର ଆଗରୁ ଅନେକ ଥର ନୋଟିସ ଦେଇଛନ୍ତି ଯେ ମେନ୍ ମେନ୍ ମାର୍କେଟକୁ ରାତି 8ଟା ସୁଦ୍ଧା ବନ୍ଦ କରିବା ପାଇଁ, କିନ୍ତୁ ତାର ମଧ୍ୟ କୌଣସି ଫଳ ଦେଖାଯାଇ ନଥିଲା। ଯାହାଫଳରେ ତାଙ୍କର ଯୋଉ ଇଲେକ୍ଟ୍ରିସିଟିର ସର୍ଟେଜ ଆଗରୁ ମଧ୍ୟ ହେଇ ହେଇ ଚାଲିଥିଲା ଏବଂ ଲାଷ୍ଟରେ ବ୍ଲାକଆଉଟ ପୋଜିସନ ଆସିଯାଇଛି ଆଜି, ଯାହା ବର୍ତ୍ତମାନ ଆଗାମୀ 12ରୁ 24 ଘଣ୍ଟା ଭିତରେ ମଧ୍ୟ 28ଟି ଜିଲ୍ଲା ଯୋଉ ଅନ୍ଧକାର ହେଇ ରହିଛି, ତା ରିଷ୍ଟୋର ହବାର ସମ୍ଭବ ବା ସମ୍ଭାବନା ହିଁ ନାହିଁ।
ପ୍ରଫେସର ବସା, ଏଇ ପ୍ରକାର ସ୍ଥିତି ଭିତରେ ପାକିସ୍ତାନ ଗତି କରୁଛି, ଦୁର୍ଦିନର କଳା ବାଦଲ ଘନେଇ ଆସିଲାଣି ପାକିସ୍ତାନ ଆକାଶରେ, ତା ସତ୍ତ୍ୱେ କିଛି ବି ସୁଧୁରିଲା ଭଳିଆ ସ୍ଥିତି ଦେଖାଯାଉ ନାହିଁ। ମାନେ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଯେଉଁ କଥାଟି ଆମେ ଦେଖୁଛେ, ଗୋଟେ ପଟେ ଆଲୋଚନା କଥାଟି ପ୍ରଧାନମନ୍ତ୍ରୀ ତାଙ୍କର କହୁଛନ୍ତି, ତାପରେ ସନ୍ଧ୍ୟାବେଳକୁ ପୁଣି ଥରେ କଥାଟିକୁ ବଦଳି ଦେଉଛନ୍ତି। ଚାପ ପଡ଼ୁଛି ତାଙ୍କ ଉପରେ। ସାମରିକ ବାହିନୀ ଲଗାତାର ପୁରା ଯେମିତି କ୍ଷମତା ବିସ୍ତାର କରିବା କଥା କରିଚାଲିଛନ୍ତି, ଆଉ ସେଠି ଦାଉଦକୁ ନେଇ ମଧ୍ୟ ପାଖରେ ରଖିଛନ୍ତି, ଏ ପ୍ରକାର ସୂଚନା ମଧ୍ୟ ଗୁଇନ୍ଦା ତଥ୍ୟରୁ ରହୁଛି। ତେଣୁ ଏସବୁ ଘଟଣାକ୍ରମକୁ ଦେଖିଲେ ଲାଗୁନି ଯେ ପାକିସ୍ତାନ କେବେ ବି ସୁଧୁରିବ। ଯେତେ ଯାହା ଅସୁବିଧା ହେଉନା କାହିଁକି, ସେଇ କଳା ମାନେ ଯେଉଁ ଦୁର୍ଦିନର କଳା ବାଦଲ ଘନେଇ ଆସୁ, କଳା ବର୍ଷା ହଉ ପଛେ, ତଥାପି ସେମାନଙ୍କର ସୁଧୁରିବାର ନା ନାହିଁ।
ଡେବ୍ଟରେ ବୁଡି ରହିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଋଣ କ୍ଷେତ୍ରରେ ବର୍ତ୍ତମାନ ଚାଇନା ତ ସିଧା ମନା କରିଦେଲା। ଆପଣ ଏପଟେ ଦେଖନ୍ତୁ, ସାଉଦି ଆରବ ଏବଂ କୁଏତ ଯାହା ବି କିଛି ଅଳ୍ପ ସ୍ୱଳ୍ପ ଦେଇଥିଲେ, ତାକୁ ଚଳେଇବା ପାଇଁ ମଧ୍ୟ ବର୍ତ୍ତମାନ ଅସୁବିଧା। ବୈଦେଶିକ ମୁଦ୍ରା ପାଣ୍ଠି ବର୍ତ୍ତମାନ ନିଲ୍ ହେଇଯାଇଛି। ଆଇଏମଏଫ ଯୋଉ ସର୍ତ୍ତ ରଖିଛି, ସେ ସର୍ତ୍ତରେ ବର୍ତ୍ତମାନ ପାକିସ୍ତାନ ସଜାଗ ହେଇପାରିବନି ବା ଠିକ ହେଲେ ଯାଇକି ଆଇଏମଏଫ ତାକୁ ଟଙ୍କା ଦବ, ଯାହାକି ବର୍ତ୍ତମାନ ଚାନ୍ସେସ୍ କମ ଅଛି। ତେଣୁ ଏ ସମୟରେ ପାକିସ୍ତାନର ଯୋଉ ବ୍ଲାକଆଉଟ, ଏପଟେ ଆପଣଙ୍କର ଯୋଉ ଗ୍ୟାସ ପ୍ରୋବ୍ଲେମ, ପେଟ୍ରୋଲ ପ୍ରୋବ୍ଲେମ, ଅଟା କୁହନ୍ତୁ, କୌଣସି ଖାଦ୍ୟ ସାମଗ୍ରୀ କୁହନ୍ତୁ, ବର୍ତ୍ତମାନ ଜନସାଧାରଣ ଯେମିତି ହେଇଥିଲା ବିଗତ ଦିନରେ ରାସ୍ତାକୁ ଓହ୍ଲେଇବେ ଏବଂ ଶହବାଜ ସରିଫଙ୍କ ବିରୋଧରେ ଯୋଉ ନାରା ଚାଲିଥିଲା, ତାହା ମଧ୍ୟ କଣ୍ଟିନ୍ୟୁ ରହିବ। ପାକିସ୍ତାନର ଯୋଉ ଅବସ୍ଥା, ଆଉ ତା ଉପରେ ଯଦି ବ୍ଲାକଆଉଟ ହେଇଯାଇଛି, ଦେଖନ୍ତୁ, ବର୍ତ୍ତମାନ 12 ଘଣ୍ଟା ଧରି ମେଜର ମେଜର ଅଫିସ ଲାଇନ ନାହିଁ, ଟ୍ରେନ କନେକ୍ସନ ନାହିଁ ଏବଂ ମୋବାଇଲ ଚାର୍ଜିଂ କରିପାରୁନାହାନ୍ତି, ଲୋକମାନେ ଉତ୍କ୍ଷିପ୍ତ ହେଲେଣି। ଏ ସମୟରେ ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଆଗାମୀ 24 ଘଣ୍ଟା ଭିତରେ ମଧ୍ୟ 26ଟି ଜିଲ୍ଲାରେ ରିଷ୍ଟୋର ହବାର ଚାନ୍ସେସ୍ କମ ଅଛି ବୋଲି ଯାହା ତାଙ୍କର ଗ୍ରିଡ୍ ଡିସ୍କସନ କରିଛି।
ତେଣୁ ଘୋଟି ଆସିଛି ନିଶ୍ଚୟ ଦୁର୍ଦିନର କଳା ବାଦଲ, ତାର ମୁକାବିଲା ସେମାନେ ପ୍ରକୃତରେ କରିପାରିବେ ନା ନାହିଁ, ସେ ହିଁ ସବୁଠୁ ବିରାଟ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ବହୁତ ଧନ୍ୟବାଦ ପ୍ରଫେସର ବସା, ଆଲୋଚନା ଆମ ରହିଥିବା।